ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବଡ଼ ମହାସ୍ନାନ। ପାଣିଆ ଆପଟ ସେବକ ପାଣି ନେବା ବେଳେ ପଡ଼ିଯିବାରୁ ପଡ଼ିଥିଲା ରକ୍ତଛିଟା। ଏଥିପାଇଁ ମହାପ୍ରଭୁଙ୍କ ବଡ଼ ମହାସ୍ନାନ କରାଯାଇଛି। ପାଣିଆ ଆପଟ ସେବକ ପାଣି ନେବା ବେଳେ ପଡ଼ିଯିବାରୁ ରକ୍ତଛିଟା ପଡ଼ିଥିଲା। ଏଥିପାଇଁ ମହାପ୍ରଭୁଙ୍କ ବଡ଼ ସ୍ନାନ ବର୍ତ୍ତମାନ କରାଯାଇଛି। ଏ ଖବର ବର୍ତ୍ତମାନ ଆସୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ମହାପ୍ରଭୁଙ୍କ ବଡ଼ ମହାସ୍ନାନ କରାଯାଇଛି।
ନିହାତି ପକ୍ଷେ ଦୀପ୍ତି, ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବଡ ମହାସ୍ନାନ ନୀତି ଅନୁଷ୍ଠିତ ହୋଇଛି, ଯାହାଦ୍ୱାରା କିଛି ସମୟ ଦର୍ଶନ ବିଳମ୍ବ ହୋଇଛି। ଯେତେବେଳେ ପାଣିଆପଟ ସେବକ ନିଜର ପାଳି କରୁଥିଲେ, ଅର୍ଥାତ୍ ସେବା କରୁଥିଲେ, ସେ ସମୟରେ ସେ ଗରାରେ ପାଣି ନେଇ ଯାଉଥିଲେ ଏବଂ ହଠାତ୍ ଗଳି ପଡିଲେ। ଗଳି ପଡିବାରୁ ସେଠାରେ ରକ୍ତ ଛିଟା ପଡିଥିଲା ଏବଂ ଯାହାଦ୍ୱାରା ମହାପ୍ରଭୁଙ୍କ ମହା ମହା ବଡ ମହାସ୍ନାନ ହୋଇଥିଲା। ଏବଂ ଏହାଦ୍ୱାରା ଯଦି ଆମେ ଦେଖିବା, ସମସ୍ତ ଯୋଉ ନୀତିକାନ୍ତି ରହିଛି ପୁଣି ସ୍ୱାଭାବିକ ହେଇଛି, କାହିଁକିନା ଯେତେବେଳେ ସିଂହାସନ ଧୁଆ ଏବଂ ବଡ ମହାସ୍ନାନ ପୂଜା ଶେଷ ହୋଇଛି। ଏଥିସହିତ ଯଦି ଆମେ ଦେଖିବା, ହୁଏତ ପାଖାପାଖି ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ଟିକେ ଯାହାକି ବିଳମ୍ବ ହେଇଛି। ଏବଂ ଏହାଠାରୁ ଯଦି ଆମେ ଦେଖିବା, ମଇଲମ ଧୁଆଧୁଇ ହେଇ ଚୂନ ପାଣି ପଡିଲା ଏବଂ ସିଂହାସନ ଧୁଆଧୁଇ ପରେ ମହାସ୍ନାନ ପୂଜା ଅନୁଷ୍ଠିତ ହୋଇଥିଲା। ମହାସ୍ନାନ ପୂଜା ଶେଷ ହେବା ପରେ ମହାପ୍ରଭୁଙ୍କ ପୁଣି ଥରେ
ଓକେ, ବର୍ତ୍ତମାନ ପୁଣି ଦର୍ଶନ, ଭକ୍ତମାନେ ଲମ୍ବା ଧାଡ଼ିରେ ଛିଡ଼ା ହେଇଥିଲେ, ଯେହେତୁ ବଡ଼ ମହାସ୍ନାନ ମହାପ୍ରଭୁଙ୍କର କରାଗଲା। ପିଣ୍ଟୁ, ଏବେ ଦର୍ଶନ ବ୍ୟବସ୍ଥା ସ୍ୱାଭାବିକ ହେଲାଣି?
କାହିଁକି ନା ଯାହାକି ଆମେ କହୁଥିଲୁ କିଛି ସମୟ ପାଖାପାଖି ଅଧଘଣ୍ଟାରୁ 45 ମିନିଟ ସମୟ ପୂଜାରେ ଲାଗିଥିଲା। ବିଶେଷ କରି ମଧ୍ୟ ଧୁଆ ହେଇଥାଏ। ବିଶେଷ କରି ଏ ସମସ୍ତ ନୀତି ଏବଂ ପୂଜା ମଧ୍ୟ ସ୍ୱତନ୍ତ୍ର ବଡ ମହାସ୍ନାନର ପୂଜା ଅନୁଷ୍ଠିତ ହୋଇଛି। ଏ ସମସ୍ତ କାର୍ଯ୍ୟ ଶେଷ ହୋଇ ପୁଣି ଥରେ ଦର୍ଶନ ବ୍ୟବସ୍ଥା ସ୍ୱାଭାବିକ ହେଲାଣି। ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଏଇ ଯୋଉ ବଡ ମହାସ୍ନାନ ଆପଣ ଜାଣିଥିବେ, ଅନେକ ଥର ଶ୍ରୀମନ୍ଦିରରେ ଘଟିଥାଏ। ଭକ୍ତଙ୍କ ରକ୍ତ ଛିଟା ହେଉ କିମ୍ବା ବାନ୍ସି ହେଉ ଏବଂ କିମ୍ବା କୌଣସି ସେବାୟତ ଝୁଣ୍ଟି ପଡନ୍ତି, ଏଇ ବିଭିନ୍ନ ସମୟରେ ମହାପ୍ରଭୁଙ୍କ ଏଇ ବଡ ମହାସ୍ନାନ ନୀତି ଶ୍ରୀମନ୍ଦିର ଅନୁଷ୍ଠିତ ହୋଇଥାଏ। ଏବଂ ଅବକାଶ ପୂଜା ଯେତେବେଳେ ଶେଷ ହୋଇଥିଲା ଶ୍ରୀମନ୍ଦିରରେ, ଆଜି ଅବକାଶ ପୂଜା ଶେଷ ହେବା ପରେ ହିଁ ଏଇ ଘଟଣା ଦେଖିବାକୁ ମିଳିଥିଲା ଏବଂ ଯାହାଦ୍ୱାରା ସଙ୍ଗେ ସଙ୍ଗେ ବଡ ମହାସ୍ନାନ ନୀତି ଅନୁଷ୍ଠିତ ହୋଇଥିଲା।
ବିଲକୁଲ, ଏବଂ ପାଖାପାଖି ଏ ନୀତି ସରିବା ପରେ, ମହାପ୍ରଭୁଙ୍କ ବଡ଼ ମହାସ୍ନାନ ସରିବା ପରେ ବର୍ତ୍ତମାନ ଦର୍ଶନ ସ୍ୱାଭାବିକ ହୋଇଥିବା ଯାହା ସୂଚନା ମିଳିପାରୁଛି। ଏବଂ ଭକ୍ତ ମଧ୍ୟ କିଛି ସମୟ ଅପେକ୍ଷା କରିଥିଲେ, କାହିଁକିନା ବଡ଼ ମହାସ୍ନାନ ଗୁପ୍ତ ନୀତି ଏବଂ ଏଇ ନୀତି ସମୟରେ ଭକ୍ତଙ୍କୁ ଅଟକିବାକୁ ପଡ଼ିଥିଲା। ଭକ୍ତଙ୍କ ସାଧାରଣ ଦର୍ଶନ ବନ୍ଦ ରହିଥିଲା କିଛି ସମୟ ପାଇଁ। ଧନ୍ୟବାଦ ଆପଣଙ୍କୁ ପିଣ୍ଟୁ ସାହୁ, ପୁରୀରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ।